କଟକ ଏବିଭିପି ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଆ ଫାଷ୍ଟ ସିଲେକ୍ସନ କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ଘରୁ ଚାକିରି ଆଶାୟୀ ଥିବା ପ୍ରାର୍ଥୀଙ୍କ ଆଡମିଟ୍ କାର୍ଡ ସହ କୋଟି କୋଟି ଟଙ୍କା ଓ ସୁନା ଗହଣା ଜବତ ହୋଇଛି। ଏଥିରୁ ସ୍ପଷ୍ଟ ହେଉଛି କି ରାଜ୍ୟ ସରକାରଙ୍କ କର୍ମଚାରୀମାନେ କିଭଳି ନିଯୁକ୍ତିରେ କରୁଛନ୍ତି। ତେଣୁ ଏହି ବିରୋଧରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଟକ ନଗର ତରଫରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ସରକାରଙ୍କ ନିଦ ଭାଙ୍ଗୁନି। ଆଗରୁ ଏଏସ୍ଓ ଭଳି ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ଅଭିଯୋଗ ଆସିଥିଲେ ବି ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ମ୍ୟାଟ୍ରିକ୍ ପରୀକ୍ଷାଠାରୁ ଆରମ୍ଭ କରି ବଡ଼ ବଡ଼ ନିଯୁକ୍ତି ପରୀକ୍ଷା ଯାଏ ସବୁଥିରେ ଦୁର୍ନୀତିର ଗନ୍ଧ ବାରି ହେଉଛି। କେଉଁଠି ପ୍ରଶ୍ନପତ୍ର ଲିକ୍ ତ ଆଉ କେଉଁଠି ନିଯୁକ୍ତି ପାଇଁ ସାଧାରଣ ଛାତ୍ରଛାତ୍ରୀଙ୍କୁ ବଳିଦାନ ହେଉଛି। ଏହା ସଭ୍ୟ ସମାଜରେ ଅସଭ୍ୟତାର ବାର୍ତ୍ତା ଦେଉଛି। ଗତକାଲିଠାରୁ ଏଯାଏ 3 କୋଟି 79 ଲକ୍ଷ ଟଙ୍କା ଜବତ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଓ କଟକ ସମେତ 6ଟି ସ୍ଥାନରେ ଓଡ଼ିଶାର ଫାଷ୍ଟ ସିଲେକ୍ସନ କମିଶନଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା, ଯେଉଁଠାରେ ଚାକିରି ପାଇଁ ଆଶାୟୀ ଥିବା ପ୍ରାର୍ଥୀଙ୍କ କାର୍ଡ ଜବତ ହୋଇଛି। ଏବିଭିପିର ରାଜ୍ୟ ସମ୍ପାଦକ ସୌଭାଗ୍ୟ ମହାନ୍ତି ଏହାକୁ ଦୃଢ଼ ନିନ୍ଦା କରିବା ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁରକ୍ଷିତ ପାଇଁ ଦାବି କରିଛନ୍ତି। ଆଗକୁ ଏହା ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ସେ କହିଛନ୍ତି। ଏହି ବିକ୍ଷୋଭରେ କଟକ ଜିଲ୍ଲା ସଂଯୋଜକ ଓମ୍ପ୍ରକାଶ ପଣ୍ଡା, ରେଭେନ୍ସା ନଗର ସମ୍ପାଦକ ମାନସ ବାରିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓମ୍ ବିଶ୍ୱଜିତ ସ୍ୱାଇଁ, ବିଶ୍ୱରଞ୍ଜନ ନାୟକ, ଅନୁପମ ସାହୁ ଆଦି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ନିଗମ ମହାନ୍ତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।